୫୦୦ ବର୍ଷ ଅପେକ୍ଷାର ଅନ୍ତ, ଅଯୋଧ୍ୟାରେ ଦିୱାଲୀ ସେଲିବ୍ରେସନ କରିବେ ମୋଦି। ଅଯୋଧ୍ୟାର ରାମ ମନ୍ଦିରକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ରାମ ମନ୍ଦିରରେ ଏଥର ପ୍ରଧାନମନ୍ତ୍ରୀ ଦିୱାଲୀ ସେଲିବ୍ରେସନ କରିବାକୁ ଯାଉଛନ୍ତି। ଏଥିଲାଗି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଗତକାଲି ନିଯୁକ୍ତି ମେଳାରେ ନିଯୁକ୍ତି ପତ୍ର ବାଣ୍ଟୁଥିବା ବେଳେ ମୋଦି କହିଥିଲେ, ଆମେ 2 ଦିନରେ ଦୀପାବଳି ପାଳନ କରିବୁ। ଏଥର ଅଯୋଧ୍ୟାରେ ମୁଁ ଦୀପାବଳି ପାଳନ କରିବି। ଦୀର୍ଘଦିନ ଅପେକ୍ଷାର ଅନ୍ତ ହେବାକୁ ଯାଉଛି କହି ଭାବ ବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। ଧନତେରସର ଶୁଭେଚ୍ଛା ଦେଲେ, ଦୀପାବଳିର ଅଭିନନ୍ଦନ ଜଣାଇଲେ। ଗତକାଲି ପୁରା ଭାରତରେ ଧନତେରସର ମାହୋଲ ଜମିଥିଲା। ପରମ୍ପରା ଅନୁସାରେ ଏହି ଦିନ ସୁନା କିଣିଲେ ଶୁଭ ବୋଲି ଧରି ନିଆଯାଏ। ସେଇଥିଲାଗି ପଲ୍ଲୀରୁ ଦିଲ୍ଲୀ ଯାଇ ସବୁ ସୁନା ଦୋକାନରେ ଗହଣା କିଣିବାକୁ ଲୋକଙ୍କର ଲାଗିଥିଲା ଲାଇନ୍। ଏହାରି ଭିତରେ ଦେଶର ବେକାରୀ ସମସ୍ୟା ଦୂର କରିବାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଦି ବାଣ୍ଟିଥିଲେ ନିଯୁକ୍ତି ପତ୍ର। ପାଖାପାଖି 51,000ରୁ ଅଧିକ ପିଲାଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ। ମୋଦି ସମ୍ବୋଧିତ ବି କରିଥିଲେ। ଏହି ସମୟରେ ମୋଦି କହିଥିଲେ, ରାମ ମନ୍ଦିର ସମସ୍ତଙ୍କ ସ୍ୱପ୍ନ ଥିଲା, ହେଲେ ସେହି ସ୍ୱପ୍ନ ଏବେ ପୂରା ହୋଇଛି। ୫୦୦ ବର୍ଷ ପରେ ଅଯୋଧ୍ୟାରେ ଦୀପାବଳି ଉତ୍ସବ ପାଳନ ହେବାକୁ ଯାଉଛି, ଯାହାକୁ ନେଇ ପ୍ରତିଟି ହିନ୍ଦୁଙ୍କ ସହ ମୁଁ ବି ବହୁତ ଖୁସି। ଏଥର ଅଯୋଧ୍ୟାରେ ପ୍ରଥମ ଦୀପାବଳି, ଏକା ସାଙ୍ଗରେ ଲକ୍ଷାଧିକ ଦୀପ ଜାଳିବେ ଭକ୍ତ। ଆମେ ସମସ୍ତେ ଜାଣନ୍ତି, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଫେରିବା ଦିନରେ ଦୀପାବଳି ପଡ଼ିଥିଲା। 14 ବର୍ଷର ବନବାସ ପରେ ଯେବେ ଶ୍ରୀରାମ ନିଜ ଜନ୍ମମାଟି ଅଯୋଧ୍ୟାକୁ ଫେରିଥିଲେ, ସେବେ ସବୁ ଅଯୋଧ୍ୟାବାସୀ ଘର ସାମ୍ନାରେ ଦୀପ ପ୍ରଜ୍ୱଳନ କରି ତାଙ୍କୁ ସ୍ୱାଗତ କରିଥିଲେ, ଆକାଶରୁ ଫୁଲବର୍ଷା କରିଥିଲେ। ଇଏ ତ ଗଲା ଶାସ୍ତ୍ରର କଥା, କିନ୍ତୁ କାହିଁ କେତେ କାଳରୁ ଦୀପାବଳି ଉତ୍ସବକୁ ସାରା ଦେଶରେ ବେଶ ଆକର୍ଷଣୀୟ ଢଙ୍ଗରେ ପାଳନ କରାଯାଉଛି। ବାଣ ଫୁଟାଯାଉଛି, ଘର ସଜାଯାଉଛି। ଯେହେତୁ ଏଥର ଅଯୋଧ୍ୟାରେ ପ୍ରଥମ ଥର ରାମ ମନ୍ଦିରରେ ଦୀପାବଳି ପାଳନ କରାଯାଉଛି, ତେଣୁ ମୋଦି ବି ସେହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଥିବାରୁ ପୁରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।